ବାଉଡି ନାଜୁ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗିଆ ନିକଟସ୍ଥ ବାଉଡି ନାଜୁ ଗ୍ରାମରେ ଏକ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଆଜି ଦିନ 2ଟା 30 ମିନିଟ୍ ସମୟରେ ଘନ ପ୍ରଧାନଙ୍କ ଘର ପାଖକୁ ଲାଗି ରହିଥିବା ପାଳବାଡ଼ିରେ କୌଣସି ପ୍ରକାରରେ ନିଆଁ ଲାଗିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ନିଆଁଟି ଧୀରେ ଧୀରେ ତୀବ୍ର ଭାବରେ ବଢ଼ିବାକୁ ଲାଗିଲା। ଦ୍ରୁତ ଭାବରେ ଲାଗିଥିବା ନିଆଁ ଦେଖି ଗ୍ରାମବାସୀ ଯଥାସମ୍ଭବ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଗ୍ରାମବାସୀ ମଧ୍ୟ ନିଆଁକୁ ଲିଭାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଦମକଳ ସାହାଯ୍ୟରେ ଯେତେ ପାଣି ଦ୍ୱାରା ନିଆଁକୁ ଲିଭାଇବାକୁ ଚେଷ୍ଟା କଲେ ମଧ୍ୟ ନିଆଁର ବେଗ ଜୋରରେ ଲାଗି ରହିଥିଲା। ଏହା ଗ୍ରାମ ପାଇଁ ବିପଦପୂର୍ଣ୍ଣ ଥିଲା। ପାଖାପାଖି ଘର ପ୍ରତି ନିଆଁ ଯେପରି ନ ଆସିବ, ସେଥିପ୍ରତି ଗାଁର ଲୋକ ସଜାଗ ଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ଗଜେନ୍ଦ୍ର ଭାଇ ଓ ଅନ୍ୟାନ୍ୟ ଭାଇମାନେ ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁଣାଧିକାଙ୍କ ରିପୋର୍ଟ, ଖବର ଟୁଡେ।